ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟଘାଟରେ ଯୋଗଦାନ କରିବା ପାଇଁ ଆସୁଛନ୍ତି, ସ୍ୱାଗତ ଯୋଗ୍ୟ କଥା। ଆଉ ସେ ପ୍ରଥମେ ଏବଂ ଆଉ ସବୁଥିରୁ ଆଉ ଗୋଟେ ଖୁସିର କଥା ଯେ କୃଷକ ସହାୟତା ନିଧିଟା ଏଠରୁ ଘୋଷଣା ହେବ, ସିଏମ୍ କିଷାନ ଯୋଜନା।
ସିଏମ୍ କିଷାନ ଯୋଜନା।
ଏଇଟା ଓଡ଼ିଆରେ ମୁଁ ତାକୁ କହିଦେଲି। ସିଏମ୍ କିଷାନ ଯୋଜନାଟା ଏଠୁ ଲଞ୍ଚ ହେବ ଜିଏମ୍ କଲେଜ ଅଡ଼ିଟୋରିୟମରେ। ସେଟା ବି ଗୋଟେ ଆନନ୍ଦର କଥା ଯେ ଆମ ସମ୍ବଲପୁରରୁ ଲଞ୍ଚ ହେଉଛି।
ଜେନେରାଲି ଭୁବନେଶ୍ୱର ହେଇଥାଏ ପ୍ରାୟ।
ଭୁବନେଶ୍ୱର, ପ୍ରାୟ ଭୁବନେଶ୍ୱର ହୋଇଥାଏ, ସମ୍ବଲପୁରରୁ ଲଞ୍ଚ ହେବ। ତାପରେ ମାରବାଡ଼ି ଯୁବା ମଞ୍ଚର ଗୋଟେ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ରିଭର ଇନ୍ରେ। ତାପରେ ସମଲେଶ୍ୱରୀ ଯୁବକ ସଂଘ ତରଫରୁ ସମଲେଶ୍ୱରୀ ମନ୍ଦିରରେ ଭେଟଘାଟ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବେ। ତାପରେ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଝାଡ଼ୁଆପଡ଼ାରେ ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ଅଂଶଗ୍ରହଣ କରିବେ। ଏବଂ ତାପରେ ଚିତ୍ର ଆମର ଯୁବକ ସଂଘ ତରଫରୁ ନନ୍ଦପଡ଼ା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି ସେଥିରେ ଅଂଶଗ୍ରହଣ କରିବେ।
ଚିତ୍ରକଳା। ନନ୍ଦପଡ଼ା।
ଏବଂ ରାତ୍ରି ଯାପନ ଅଶୋକ ନିବାସରେ କରିବେ।
ନବାନ୍ନ ଭକ୍ଷଣ କରିବା କାର୍ଯ୍ୟକ୍ରମ ହେଉଛି ମା ସରସ୍ୱତୀ ଦର୍ଶନ।
ନବାନ୍ନ ଭକ୍ଷଣ ଆଜ୍ଞା, ଆମେ ଯେଉଁମାନେ ନବାନ୍ନ କରୁ, ନବାନ୍ନ ଦିନଟା ପ୍ରଥମ ସକାଳ ବେଳିଟା ଆମେ ଘରେ ଖାଉ, ଆମେ ବାହାରେ ଖାଉନା। ତ ନବାନ୍ନଟା ଆକ୍ଚୁଆଲି ଘରେ ଘରେ ଭଗବାନଙ୍କୁ ପ୍ରସାଦ ଦେଇ ସାରିଲା ପରେ ନବାନ୍ନଟା ଘରେ ଘରେ ହୁଏ। ତ ଯେତେବେଳେ ଆମେ ଗୋଟେ ମନରେ ଚିନ୍ତା ଆସିଥିଲା ଯେ ମୁଖ୍ୟମନ୍ତ୍ରୀକୁ ନେଇକରି ଆମେ ଗୋଟେ ନବାନ୍ନ କାର୍ଯ୍ୟକ୍ରମ କରିବୁ, ସେଟା ଲୋକମାନେ କହିଲେ ଏଇଟା ସୁନ୍ଦର ଦିଶିବନି, କାରଣ ଆମେ ଘରେ ପରିବାରରେ ଯେତେବେଳେ ଖାଇବୁ ତ ବାହାରକୁ ଯାଇକରି ପୁଣି କ'ଣ ଖାଇବୁ। ଏଇଟା ଯେତେବେଳେ କଥା ଉଠିଲା ସେତେବେଳେ ଆମେ ସେ କାର୍ଯ୍ୟକ୍ରମକୁ ବାତିଲ କଲୁ।
କେବଳ ମାଆଙ୍କୁ ଦର୍ଶନ କରିବେ ଯାଇକି।
ମାଆଙ୍କୁ ଦର୍ଶନ କରିବେ ଯେତେବେଳେ ସମଲେଶ୍ୱରୀ ମନ୍ଦିର ଯିବେ, ସେ ସମୟରେ ମାଆଙ୍କର ଦର୍ଶନ କରିବେ।